ବାରିପଦାରେ ଭକ୍ତାଙ୍କ ନିଆଁପାଟ ନୀତି ଅନୁଷ୍ଠିତ। ଜଗତ କଲ୍ୟାଣ କାମନା କରି ନିଆଁ ଝୁଲରେ ଚାଲିଲେ ଭକ୍ତା। ମୟୂରଭଞ୍ଜ ସର୍ବପୁରାତନ ପାରମ୍ପରିକ ଉଡ଼ା ପର୍ବ ନେଇ ଭକ୍ତାଙ୍କ ଦ୍ୱାରା ଶନିବାର ସନ୍ଧ୍ୟା 6ଟାରେ ନିଆଁପାଟ ନୀତି ଅନୁଷ୍ଠିତ ହୋଇଛି। ଉତ୍ତର ସାହି ଓ ଦକ୍ଷିଣ ସାହି ଭକ୍ତାମାନଙ୍କ ଦ୍ୱାରା ବାରିପଦାର ବଡ଼ବଜାରସ୍ଥିତ ପୁରୁଣା ରାଜପ୍ରସାଦ, ବର୍ତ୍ତମାନ ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟସ୍ଥିତ ସିଂହେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ନିଆଁପାଟ ନୀତି ହୋଇଛି। ଜଗତ କଲ୍ୟାଣ କାମନା କରି ନିଆଁ ଝୁଲ ଉପରେ ଭକ୍ତାମାନେ ଚାଲି ନିଆଁପାଟ ନୀତି ଅନୁଷ୍ଠିତ କରିଛନ୍ତି। ସିଂହେଶ୍ୱର ମହାଦେବ ମନ୍ଦିର ଓ ମା ଶୀତଳା ମନ୍ଦିର ସଂଲଗ୍ନ ବାବା ବଳଗଣ୍ଡେଶ୍ୱର ମନ୍ଦିର ସମ୍ମୁଖରେ ଉକ୍ତ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ କାଳବୈଶାଖୀ ବର୍ଷା ନିମନ୍ତେ କେବଳ ଗୋଟିଏ ସ୍ଥାନରେ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ନିଆଁ ଅଙ୍ଗାର ଉପରେ ଭକ୍ତାମାନେ ଚାଲିଥିଲେ।